ଘର ଭାଙ୍ଗିଲା ଏବଂ ପରିବାର ଲୋକଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ପୋଲିସ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଭୈରୀପୁର ଗାଁରେ। ଗାଁର ରାସ୍ତା କଡ଼ରେ ଥିଲେ ଅଲେଖ ସାହୁଙ୍କ ପରିବାର। ମାତ୍ର ନୟାହାଟ ରାସ୍ତାରେ ନିର୍ମାଣ ହେଉଥିବା ଏକ ବ୍ରିଜ୍ ସମ୍ପୂର୍ଣ୍ଣ ହେବାରେ ଅଲେଖଙ୍କ ଘର ବାଧକ ସାଜିଥିଲା। ଦୀର୍ଘ ଦିନ ଧରି ବ୍ରିଜ୍ଟି ଅଧପାନ୍ତରିଆ ହୋଇ ପଡ଼ି ରହିବା ପରେ ଅଲେଖଙ୍କ ଘର ଭାଙ୍ଗିବାକୁ ନିଷ୍ପତ୍ତି ହୋଇଥିଲା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ପ୍ରଶାସନ, ପୂର୍ତ୍ତ ବିଭାଗ ଓ ପୋଲିସ ବୁଲଡୋଜର ଲଗାଇ ଅଲେଖଙ୍କ ଘର ଭାଙ୍ଗି ଦେଇଥିଲେ। ଏଥିରେ ଲୋକେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥିଲେ। ଏପରିକି ପରିବାର ଲୋକେ ସମୂହ ଆତ୍ମାହୁତି ଦେବାକୁ ବାହାରିଥିବା ବେଳେ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା। ଦୀର୍ଘ 40 ବର୍ଷ ହେଲା ଅଲେଖଙ୍କ ପରିବାର ବସବାସ କରିଆସୁଥିବା ବେଳେ ସେମାନଙ୍କୁ ଥଇଥାନ ନ କରି ପ୍ରଶାସନ ଘର ଭାଙ୍ଗିଦେବା ପରେ ସେମାନେ ବାସହରା ହୋଇଯାଇଛନ୍ତି। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।